ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଗୁଡ଼ିକରେ ପାଣି ପଶିଛି। ଯେମିତି ଆମେ କହିପାରିବା, ଜିଲ୍ଲାନାସୀ ପଞ୍ଚାୟତର ସାହାରାଡ଼ିଆ ଗ୍ରାମ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେମିତି ସାଇଲୋ ପଞ୍ଚାୟତର ହରିପୁର ଗାଁ ଏକ ରକମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେମିତି ଆମେ ଅଛୁ ବର୍ତ୍ତମାନ କାଠକୋଟ ପଞ୍ଚାୟତରେ ଆସି ପହଞ୍ଚିଛୁ। ସେଠି ଯେଉଁ ବାରମଣିଆ ଗାଁ ରହିଛି, ଆମେ ସେଇଠି ବର୍ତ୍ତମାନ ଅଛୁ। ସେଠି ବର୍ତ୍ତମାନ ମୁଁ ଦେଖିବା ପାଇଁ କହିବି, ଯେଉଁ ବାରମଣିଆରୁ ବର୍ତ୍ତମାନ ସରଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଯେଉଁ କଂକ୍ରିଟ୍ ରୋଡ଼ ଅଛି, ତାହା ଗତ ରାତିଠାରୁ ବୁଡ଼ିକି ପାଣି ଚାଲୁଛି। ବର୍ତ୍ତମାନ ଏ ପାଣି ପଶୁଛି, ଗାଁ ଭିତରକୁ ପାଣି ପଶୁଛି। ଗାଁ ଲୋକମାନେ ବର୍ତ୍ତମାନ ଅଛନ୍ତି ଆମ ପାଖରେ, କିଛି ଗ୍ରାମବାସୀ ଅଛନ୍ତି, ଆମେ ସେଇମାନଙ୍କର ପ୍ରତିକ୍ରିୟା ନେବା ତ କ'ଣ କ'ଣ ସମସ୍ୟା ଅଛି। ଆଚ୍ଛା ଭାଇ, କହିବେ କି ଯେ ଏଠି କେତେବେଳଠୁ ପାଣି ହେଲାଣି, ଏ ପାଣି ବର୍ତ୍ତମାନ କୁଆଡ଼େ ଯାଉଛି, ଏଇଟା କେଉଁ ନଦୀର ପାଣି?
ଏଇଟା ବର୍ଷା ପାଣି ଆଉ ପାଇକା ନଈର ପାଣି, ଆଉ ସୁଇଚ୍ ଗେଟ୍ ଦେଇକିରି ଓଭରଫ୍ଲୋ ହେଇକିରି ଆସୁଛି। ଆଉ ଆସୁଛି, ଆମର ସବୁ ଗାଁ ଭିତରକୁ ପଶୁଛି ଏବେ ପାଣି। ଆଉ 2 ଦିନ ହେଲା ପାଣି ପଶିଲାଣି। ଆଉ
ଆଚ୍ଛା, ଏଇ ଯେଉଁ ପାଣି ପଶିଲାଣି, ଏଇ ଯେଉଁ ଆମେ ଦେଖୁଛୁ ଏପଟ ଯେଉଁ ଜିନିଷ ରହିଛି, ଏ ଯେଉଁ ପାଣି ପୁରା ଭର୍ତ୍ତି, ଏଇଟା ଚାଷ ଜମି ନା ଏମିତି ଫାଙ୍କା ପଡ଼ିଆ ଜମି?
ସବୁ ଚାଷ ଜମି। ବିହଳି ଧାନ ବାହାରୁଥିଲା, ସିଏ ବି ବୁଡ଼ିଗଲା, ନଷ୍ଟ ହେଇଗଲା। ଆଉ ରୁଆ ହେଇଥିଲା ଯେଉଁ ଧାନ, ସିଏ ବି ସବୁ ବୁଡ଼ିକିରି ସବୁ ନଷ୍ଟ ହେଇଗଲାଣି।
ଆମର କ'ଣ ଅସୁବିଧା? ଆମର ତ ସବୁ ଯାକ ବର୍ତ୍ତମାନ ପଳେଇଗଲା। ଯାହା ରୋଇଥିଲୁ ଧାନ, ବିଆ ଧାନ ପାଚିଥିଲା, ସେ ବି ଗଲା। ଶାରଦ ଧାନ ବି ଗଲା। ଭେଣ୍ଡି ଲଗେଇଥିଲୁ, ସେ ବି ଗଲା। ବାଇଗଣ ଲଗେଇଥିଲୁ, ସେ ବି ଗଲା। ଆଉ ଏପଟ ତ ବୁଡ଼ି ରହିଛି। ଆଉ ଆମର ଯେଉଁ ନଦୀ ପୁଳା ଲଗେଇଥିଲୁ, ସେ ଯେଉଁ ହଟା ଲଗେଇଥିଲୁ, ସେ ବି ବୁଡ଼ି ଯାଇଛି। ଆଉ ଆମର ତ ସବୁ ବୁଡ଼ି ଯାଇଛି। ଯାହା ପାଣି ଛାଡ଼ିଲା ପରେ ଯାହା ସାହାଯ୍ୟ କରିବ ପ୍ରଶାସନ, ତାହା କରିବୁ, ଆଉ କ'ଣ।
ଆଉ ଗତ ରାତିରୁ ପାଣି ଆସିଲାଣି, ଏବେ ପାଣି ଗାଁ ଭିତରକୁ ପଶୁଛି ଏବଂ ଏଇ ଯେଉଁ ପୁଣି ଅଧିକ ଗେଟ୍ ଖୋଲା ହେବା ପରେ ପୁଣି ଆଶଙ୍କା ପ୍ରକାଶ ପାଇଛି, ନିଶ୍ଚିତ ଭାବେ ଆଜି ରାତି ସୁଦ୍ଧା ଗାଁ ଭିତରେ ଅଧିକ ପାଣି ପଶିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିକି ନେଇକି ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ ପାଣି ବଢ଼ିଲାଣି, ପାଣି ଯେଉଁ ବଢ଼ୁଛି, ଏବେ ପାଣି ବଢ଼ୁଛି ନା କେମିତି କ'ଣ ପାଣିର ସ୍ଥିତି? ଏବେ ପାଣିର ସ୍ଥିତି କେମିତି ଅଛି?
ହିସାବ ବର୍ତ୍ତମାନ ନାହିଁ, ଏପର୍ଯ୍ୟନ୍ତ ପାଣିର କିଛି ହିସାବ ନାହିଁ। ଉପରୁ ବର୍ତ୍ତମାନ ଯେହେତୁ ଗେଟ୍ ଖୋଲା ଚାଲିଛି, ବର୍ତ୍ତମାନ କେତେ ପ୍ରକାର କେତେ ଜୋର ବନ୍ୟା ହେବ ତା କିଛି ହିସାବ ସରକାର କହିପାରିବେନି, ଏଠିକାର ଜନସାଧାରଣ ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ସବୁ ବର୍ତ୍ତମାନ ଖାଲି ପାଣିମୟ, ପାଣି, ଖାଲି ପାଣି ପାଣି।
ଅଧିକ ଚିନ୍ତିତ ଏଇଥିପାଇଁ ଯେ ଯେଉଁ ପରିମାଣରେ ବନ୍ୟା ଜଳ ପ୍ରବେଶ କରୁଛି ଗାଁ ମଧ୍ୟକୁ ଏବଂ ଏଇ ଯେଉଁ ରାସ୍ତା 1.5 କିଲୋମିଟର ବ୍ୟାପୀ ଯେଉଁ ରାସ୍ତାରେ ପାଣି ବଢ଼ୁଛି। ବର୍ତ୍ତମାନ ଏଠି ବାଲି ବନ୍ଧ, ବାଲି ବସ୍ତା ପକାଇ ବନ୍ଧ ଦେଇଥିଲେ, ସେ ବାଲି ବସ୍ତା କିଛି କାମ ଦେଲାନି, ବାଲି ବସ୍ତା ବୁଡ଼ିକି ବର୍ତ୍ତମାନ ପାଣି ଚାଲିଛି। କୁଜଙ୍ଗ ବ୍ଲକ ବାରମଣିଆ ଗ୍ରାମରୁ ରମାକାନ୍ତ ନାୟକ, ଓଟିଭି।